ରାଜଧାନୀ ଭୁବନେଶ୍ୱରରେ ହୋଟେଲରୁ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ରାଜଧାନୀ ଭୁବନେଶ୍ୱରର ଏକ ହୋଟେଲରୁ ଜଣେ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଲକ୍ଷ୍ମୀସାଗର କଟକ ରୋଡରେ ଥିବା ଦୀପାଲି ବାରରେ ଥିବା ଲଜ୍‌ର 205 ନମ୍ବର ରୁମ୍‌ରେ ଝୁଲନ୍ତା ଅବସ୍ଥାରେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ମିଳିଥିବା ସୂଚନା ଅନୁସାରେ ଯୁବତୀଙ୍କର ନାଁ ରହିଛି ଶୁଭଲକ୍ଷ୍ମୀ ସାହୁ। ଘର ଭଦ୍ରକ କୁଆବାଗ ସାହିରେ। ଗତକାଲି ଭୋର 3ଟା 20 ସମୟରେ ଗେଷ୍ଟ ହିସାବରେ ରେଜିଷ୍ଟରରେ ଏଣ୍ଟ୍ରି କରିଥିଲେ। ତା ପରଠାରୁ ସେ କବାଟ ଆଉ ଖୋଲି ନଥିଲେ। ମଧ୍ୟାହ୍ନ ଓ ସନ୍ଧ୍ୟା ବେଳେ ଲଜ୍ ଷ୍ଟାଫ୍ ଡାକିଥିଲେ ମଧ୍ୟ ସେ ଶୁଣି ନଥିଲେ। ପରେ ହୋଟେଲ କର୍ମଚାରୀମାନେ କବାଟ ଭାଙ୍ଗି ରୁମ୍ ଭିତରେ ପଶିଥିଲେ। ସେତେବେଳେ ହିଁ ସେ ଫ୍ୟାନ୍‌ରେ ଝୁଲୁଥିଲେ ଶୁଭଲକ୍ଷ୍ମୀ। ହୋଟେଲ କର୍ମଚାରୀମାନେ ଏନେଇ ଲକ୍ଷ୍ମୀସାଗର ଥାନାକୁ ଖବର ଦେଇଥିଲେ। ପୁଲିସ ହୋଟେଲରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଆଜି ପରିବାର ଲୋକ ଆସିଲେ ମୃତଦେହ ଉଦ୍ଧାର ହେବ ବୋଲି ସୂଚନା ମିଳିଛି। କିନ୍ତୁ କ'ଣ ରହିଛି କାରଣ? ପ୍ରଥମ ଘଟଣା ନୁହେଁ, ଏମିତି ବହୁତ ବାରବାର ଘଟୁଛି। ଯୁବତୀଙ୍କର ମୃତଦେହ ଉଦ୍ଧାର ହେଉଛି ହୋଟେଲରୁ। କ'ଣ ରହିଛି କାରଣ? କୌଣସି ମାନସିକ ଚାପ ନା ଅଲଗା, ଯେହେତୁ ସେ ଜଣେ ଅନମ୍ୟାରେଡ଼ ଝିଅ, ତ କୌଣସି ଲଭ୍ ବ୍ୟାପାର ରହିଛି ନା ଅଲଗା କୌଣସି କାରଣ ରହିଛି, ଘରୋଇ କାରଣ ରହିଛି, ନିଶ୍ଚିତ ଭାବରେ ତା ପୋଲିସ ଆଗକୁ ଛାନଭିନ କଲେ ହିଁ ଜଣାପଡ଼ିବ।